ଆୟୁଷ୍ମାନ୍ ଭାରତ କାର୍ଯ୍ୟକାରୀକୁ ଦେଢ଼ ମାସ, ଓଡ଼ିଶାରେ ସରୁନି ପ୍ରଥମ ପର୍ଯ୍ୟାୟ କାର୍ଡ ବଣ୍ଟନ। କେମିତି ମିଳିବ ସ୍ବାସ୍ଥ୍ୟ ସେବା, ଚିନ୍ତାରେ ଲୋକେ। ରାଜ୍ୟରେ ସରକାର ଆୟୁଷ୍ମାନ୍ କାର୍ଡ ଲାଗୁ କରିଛନ୍ତି ସତ, କିନ୍ତୁ ମାଗଣା ସ୍ୱାସ୍ଥ୍ୟ ସେବାକୁ ନେଇ ଏବେ ବି ଲୋକଙ୍କ ଭିତରୁ ଦ୍ୱନ୍ଦ୍ୱ ଦୂର ହୋଇନି। କାର୍ଡ ମିଳିବା ଠାରୁ ଆରମ୍ଭ କରି ଇକେୱାଇସି, ଓଟିପି ଆଦି ନିୟମକୁ ନେଇ ହଟହଟା ହୋଇଛନ୍ତି ହିତାଧିକାରୀ, ଯାହା ସରକାରଙ୍କ ପ୍ରତି ଲୋକଙ୍କ ମନରେ ବିତୃଷ୍ଣା ଭାବ ସୃଷ୍ଟି କରୁଛି। ବର୍ତ୍ତମାନ ଓଡ଼ିଶାରେ ଆୟୁଷ୍ମାନ୍ ଭାରତ ଯୋଜନା କାର୍ଯ୍ୟକାରୀକୁ ଦେଢ଼ ମାସ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ କାର୍ଡ ବଣ୍ଟନ ଶେଷ ହୋଇନି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପ୍ରିଲ 11ରେ ଆୟୁଷ୍ମାନ୍ ଭାରତ ଯୋଜନାର ଶୁଭାରମ୍ଭ କରିଥିଲେ। ଆଭାସୀ ଜରିଆରେ ସାରା ରାଜ୍ୟରେ ଏହାର ଉଦ୍ଘାଟନ ହୋଇଥିଲା। କିନ୍ତୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଅଧିକାଂଶ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ କାର୍ଡ ମିଳିନଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ଓ ଭିଏଲ୍ଇ କର୍ମୀମାନେ ଘର ଘର ବୁଲି ଏହି କାର୍ଡ ବାଣ୍ଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ହିତାଧିକାରୀଙ୍କ ଇକେୱାଇସି କରି ଏହାକୁ ପ୍ରଦାନ କରିବାକୁ କୁହାଯାଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ଆୟୁଷ୍ମାନ୍ ଭାରତ କାର୍ଡ ଦେବାକୁ ସରକାର ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ପ୍ରଥମ ପର୍ଯ୍ୟାୟ କାର୍ଡର ଇକେୱାଇସି ଶେଷ ହୋଇନି। ଫଳରେ ସରକାରଙ୍କ ଏହି ମହତ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ନେଇ ସନ୍ଦେହ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।